କାମାକ୍ଷାନଗର ସବ୍ ଡିଭିଜନର ପରଜଙ୍ଗ ଥାନା, ମହାବୀର ରୋଡ଼ ଥାନା ଏବଂ ପାଖାଆଖରେ ଯେତେକ ସେନ୍ସେସନାଲ ଲୁଟ୍ କେସ୍ ହେଇଥିଲା, ଗୋଟାକରେ ଆମର 15 ଲକ୍ଷ ଯାଇଥିଲା, ଗୋଟାକରେ 2.5 ଲକ୍ଷ, ଗୋଟାକରେ ପାଖାପାଖି 5-6 କିଲୋ ସୁନା, ଏ ବ୍ୟାଙ୍କ ଡକାୟତି, ଏ ସବୁକୁ ଆମେ ଅତି ସଫଳତାର ସହିତ ସମସ୍ତଙ୍କୁ ଧରିବାକୁ ପ୍ରାୟ ମେଜର ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଇଛୁ। ମେଜର ପ୍ରପର୍ଟି ମଧ୍ୟ ରିକଭରି କରିଛୁ। ସେଥିରେ ସେଇ ଘଟଣାକ୍ରମରେ ଆଉ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେଥିରେ ଯେଉଁମାନେ କି ଖବରଦାତା ହେଉଥିଲେ, ଖବର ଦେଉଥିଲେ, ଘର ଦେଖାଉଥିଲେ ବା ଜାଗା ଦେଖାଉଥିଲେ ଯେଉଁ କ୍ରାଇମ୍ କରିବେ, ଏବଂ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ କ୍ରାଇମ୍ ବେଳେ, ଆଗର ପଛରେ ରହୁଥିଲେ, ଯେମିତି ସେମାନେ ଧରା ନ ପଡ଼ନ୍ତି ଏବଂ ସହଜରେ କ୍ରାଇମ୍ କରି କରିଯାଇପାରିବେ। ଏହି କ୍ରମେ ଆଜି ଆମେ ଆଉ 3 ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଲେ ବଗା ଆଲିଆସ୍ ବିଜୟ କୁମାର ସାମଲ, ଜଣେ ହେଲେ ହେମନ୍ତ କୁମାର ରାଉତ, ଆଉ ଜଣେ ଆଶିଷ ନାୟକ। ଆ ପୂର୍ବରୁ ଆମେ ଏଇ ଘଟଣାକ୍ରମରେ ପାଖାପାଖି 9 ଜଣ ଲୋକଙ୍କୁ ଆରେଷ୍ଟ କରିଥିଲୁ। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ଆଉ କିଛି ଲୋକଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ଆଉ କିଛି ପ୍ରପର୍ଟି ମଧ୍ୟ ରିକଭରି କରିବୁ। Thank you.
ଢାବା ଖୋଲିକିନି ବସେ। ଢାବା ମୋତେ ସମୟ ହୁଏନି, ମୁଁ କୁଆଡ଼େ ଯିବି? ଢାବା ମୋର ସମୟ ଢାବାରେ ଯାଏ। ମୋ ଢାବାକୁ ବିଲୁ ପଠାଣ ଆସେ, ଖିଆପିଆ କରେ। ମୁଁ ଭଲସେ ତାକୁ ଚିହ୍ନିଛି, ବହୁତ ଥର ପ୍ରାୟ ସମୟ ଆସିଛି। ଆଉ ଆସିଲା, କହିଲା ଏଇ ପିଲାଟା ଏଇଠି ଥାଉ। ମୁଁ କହିଲି ହଁ, ଲୋକାଲ୍ ପିଲାଟା ଯେହେତୁ ଥାଉ। ଆଉ ମୋତେ କହିଲେ ଛାଡ଼ିଦେବ ଟିକେ, ଫୋନ୍ କଲେ ଛାଡ଼ିଦେବ। ମୁଁ ତାକୁ ଛାଡ଼ିଦେଲି ବଜାରରେ।
କେତେ ଜାଗାରେ ନେଇକି ତାକୁ ଛାଡ଼ିଛ?
ସେତିକି ଆଜ୍ଞା। ମୋ ଦୋକାନ ଛାଡ଼ିକିନା ମୁଁ ଯାଇପାରିବିନି କୁଆଡ଼େ ନା, ଏଇଟା ଲୋକାଲଟା ବୋଲି ମୋର ମୁଁ ଏଇଠି ପାଖରେ ବୋଲି।
ତମେ କୋଉ
ଆଗରୁ କେତେଥର ଯାଇଛ ତାଙ୍କ ସାଙ୍ଗରେ?
ନାଇଁ,